ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ଆଜି ଶେଷ ଶଯ୍ୟାରେ। ଦେଖନ୍ତୁ ତାଙ୍କ ମା କ'ଣ କହୁଛନ୍ତି।
ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ ମୋ ପୁଅକୁ ଆପଣମାନେ ସମସ୍ତେ।
ମାଉସୀ ନମସ୍କାର। ଆପଣ ଯେଉଁ ଆଜି ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛନ୍ତି, କେଉଁ ମୁହଁରେ ମାଗୁଛନ୍ତି? ଯେତେବେଳେ ଆପଣଙ୍କ ପୁଅ ସେହି ଓଡ଼ିଶାବାସୀଙ୍କ ମଉଡ଼ମଣି ଜଗନ୍ନାଥଙ୍କୁ ଅପମାନ କରୁଥିଲେ, ସେତେବେଳେ ଆପଣ କୁଆଡ଼େ ଥିଲେ? ସେତେବେଳେ ତ କାହିଁ କିଛି କହୁନଥିଲେ। ହଁ, ସାହାଯ୍ୟ କରିବେ ଲୋକମାନେ, କରିବେ, ବହୁତ ଲୋକ କରିବେ। ଆଉ ଯେଉଁମାନେ କରିବେ ସେମାନେ ଦଗଲା ହିନ୍ଦୁ, ଏଇଟା ମନେ ରଖିଥିବ ହେଲା। ମୁଁ ହ୍ୟୁମାନ ସାଗରକୁ ସେଇଥିପାଇଁ ବିରୋଧ କରୁଛି, କାହିଁକିନା ସିଏ ମୋ ଜଗନ୍ନାଥଙ୍କୁ ଅପମାନିତ କରିଥିଲା। ଏଇ କଥା ମୁଁ କେବେ ଭୁଲିବି ନାହିଁ। ଆଉ ହେଇଥିବ ଦଗଲା ହିନ୍ଦୁମାନେ ଭୁଲି ଯାଇଥିବେ। ଜଗନ୍ନାଥଙ୍କ ଅପମାନ ମୋ ଓଡ଼ିଶାର ଅପମାନ। ଆ ସପକ୍ଷରେ କେହି ନ ଯିବା ଦରକାର, ସିଧା କଥା। ସିଏ ମଲେ କେତେ, ବଞ୍ଚିଲେ କେତେ, ସେଥିରେ ମୋର କିଛି ଫରକ ପଡ଼େ ନାହିଁ। ହିନ୍ଦୁ ହିଁ କେବଳ ମୋ ଭାଇ। ଯିଏ ମୋ ଜଗନ୍ନାଥଙ୍କୁ ସମ୍ମାନ ଦେବ, ମୁଁ ତାକୁ ସମ୍ମାନ ଦେବି। ଆଉ ଯିଏ ମୋ ଜଗନ୍ନାଥଙ୍କୁ ବିରୋଧ କରିବ, ମୁଁ ସୁନିଶ୍ଚିତ ତାକୁ ବିରୋଧ କରିବି। ରହିଲି, ଜୟ ଜଗନ୍ନାଥ। ଇଏ ତ ଥିଲା ମୋର ମତାମତ। ଆପଣଙ୍କ ମତାମତ ସୁନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ରଖିବେ। ଜୟ ହିନ୍ଦ।
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ମୁଁ ଆଜି କେଉଁ ବିଷୟରେ କହିବାକୁ ଯାଉଛି। ମୁଁ କହିବା ପାଇଁ ମଧ୍ୟ ମୋର ପାଟିରେ ଭାଷା ଆସୁନି ଯେ ମୁଁ କେଉଁ ବିଷୟକୁ ନେଇ ମୁଁ କହିବି ବୋଲି। କିନ୍ତୁ ଆଜି ସାରା ଓଡ଼ିଶାବାସୀ କାନ୍ଦୁଛନ୍ତି। ଜାତି ଧର୍ମ କଥା ସାଇଡ଼ରେ ରଖନ୍ତୁ, ସେ ଖ୍ରୀଷ୍ଟିଆନ ହେଉ କିମ୍ବା ଯେକୌଣସି ଧର୍ମାବଲମ୍ବୀ ହେଉ, ସେ ଆମ ଓଡ଼ିଶାର ଗୋଟେ ଗର୍ବ ଗୌରବ, ସେ ଆମ ଓଡ଼ିଶାର ଗୋଟେ ସମ୍ମାନ। ତାପରେ କଣ୍ଠଶିଳ୍ପୀ ଆଉ ଦୁନିଆରେ ଆଉ ନେକ୍ସଟ ଟାଇମ୍ କିଏ ଆସିବେ ଏଇଟା ଅସମ୍ଭବ। ହୁଏତ ଅନ୍ୟ ଅନ୍ୟ ନାଁରେ ଆମେ ସେମାନଙ୍କର ଗୀତର ମଧୁରତା ଶୁଣିପାରିବା, ଜାଣିପାରିବା, କିନ୍ତୁ ହ୍ୟୁମାନ ସାଗର ବୋଲିବା ନାଁ ଆଉ କେବେ ଆମମାନଙ୍କ କାନରେ ଶୁଭାଯିବ ନାହିଁ। ଆଉ ତାଙ୍କ ଗୀତ ଆଉ ଆଗକୁ ଆସିବ, ସେ ଗୀତ ଆଉ ଆମ କାନରେ କିମ୍ବା ଆମ ହୃଦୟରେ ଆହୁରି ଜଣାପଡ଼ିବ ନାହିଁ କି ଆମେ ଆଉ ଶୁଣିପାରିବା ନାହିଁ। ସାରା ଓଡ଼ିଶାରେ, ଆମ ଓଡ଼ିଶାରେ ଅନେକ ପ୍ରକାର ଜାତି, ଅନେକ ପ୍ରକାର ଧର୍ମ ଅବଲମ୍ବନୀ ଲୋକମାନେ ରହୁଛନ୍ତି। ଆଉ ସାରା ଓଡ଼ିଶାରେ ପ୍ରତ୍ୟେକ ଲୋକ ହ୍ୟୁମାନ ସାଗରକୁ ଢେର ସାରା ଭଲ ପାଇବା ଦେଇଛନ୍ତି। ଏମିତିକି ଯିଏକି ମ୍ୟୁଜିକ୍ ଡାଇରେକ୍ଟର ଜାପାନୀ ସାର୍, ଜାପାନୀ ଭାଇ, ସେ ପ୍ରଥମେ ତାଙ୍କ ନାଁରେ ଆଉ କିଛି କହିଥିଲେ, ସ୍ୱର ଉଠେଇଥିଲେ ଯେ ଭଜନ ଗୀତ ତମେ କାହିଁକି ଗାଉନ, କାହିଁକି ଗାଇବା ପାଇଁ ମନା କାହିଁକି କଲ ବୋଲି ଜାପାନୀ ଭାଇ ଦିନେ କହିଥିଲେ। କିନ୍ତୁ ସେଇ ଜାପାନୀ ସାର୍ ମଧ୍ୟ ଆଉ ଆଜି ସେ କାନ୍ଦୁଛନ୍ତି। ସେ ଜାପାନୀ ସାର୍ ମଧ୍ୟ ମେଡ଼ିକାଲକୁ ଯାଇଥିଲେ ହ୍ୟୁମାନ ସାର୍ଙ୍କର ଶେଷ ସମୟରେ। ଆଉ ସେ ମଧ୍ୟ ତାଙ୍କ ନିଜ ମୁଖରେ କହୁଛନ୍ତି ଯେ ହ୍ୟୁମାନ ସାଗର ଜଣେ ବହୁତ ଭଲ ବ୍ୟକ୍ତି ଥିଲେ। ତାଙ୍କର କଣ୍ଠ, ସେ ଯେବେ ସେ ଆମ ଓଡ଼ିଶା ମାଟିରେ ପାଦ ଦେଲେ, ସିଙ୍ଗର ଦୁନିଆରେ, ସୁର ସଙ୍ଗୀତ ଦୁନିଆରେ ଯେତେବେଳେ ସେ ପାଦ ଦେଲେ, ସେଇ ଦିନଠାରୁ ବମ୍ବେ ସିଙ୍ଗରମାନଙ୍କର ଆସିବା ଗେଟ୍ ବନ୍ଦ କରିଦେଲେ। ବମ୍ବେ ସିଙ୍ଗରମାନେ ଯେମିତି ବଡ଼ ବଡ଼ ସିଙ୍ଗରମାନେ ଆମ ଓଡ଼ିଶାରେ ଆସି ଆଉ 2 ଟଙ୍କାକୁ 5 ଟଙ୍କା ହିସାବରେ ସେମାନେ ନେଇକି ଗୀତ ଗାଉଥିଲେ, କିନ୍ତୁ ଯେବେ ହ୍ୟୁମାନ ସାଗର ପାଦ ଦେଲେ, ସବୁ ଆମ ବାହାର ରାଜ୍ୟର ସିଙ୍ଗର ଗୁଡ଼ାକର ଗେଟ୍କୁ ସେ ବନ୍ଦ କରିଦେଇଥିଲେ। ସେ ଜଣେ ହଜାରେ ଲୋକଙ୍କର ଦମକୁ ଦେଖେଇଥିଲେ। ଅନେକ ସିଙ୍ଗର ଆପଣମାନେ ମଧ୍ୟ ଶୁଣିଥିବେ, କିନ୍ତୁ ଅନେକ ସିଙ୍ଗରକୁ ସେ ଜଣେ ଟକ୍କର ଦେଇକରି ଆମ ଓଡ଼ିଶାକୁ ଗୌରବ ଆଉ ଗର୍ବ ଦେଇଥିଲେ। ସେଇଭଳିଆ ଲୋକକୁ ଆଜି ସାରା ଓଡ଼ିଶାବାସୀ ଝୁରୁଛନ୍ତି, ମନରେ କଷ୍ଟ ହେଉଛି, କାହାର ଆଖିରେ ଲୁହ ଝରୁଛି। ଅନେକ ଅନେକ ବଡ଼ ବଡ଼ ଅନୁଭବ ମହାନ୍ତି ସାର୍, ଯିଏକି ଆମ ଓଡ଼ିଶାର ସୁପରଷ୍ଟାର, ସେ ମଧ୍ୟ କାନ୍ଦୁଛନ୍ତି। କାରଣ ଏ କୁକୁର ଭିଡ଼ିଓରେ ସେ ନିଜେ କହିଛନ୍ତି ଯେ ଏଭଳିଆ ଲୋକମାନଙ୍କୁ ସାହାଯ୍ୟ କର ନାହିଁ, ଆଉ ଏଭଳିଆ ଲୋକ ମଲେ କେତେ ବଞ୍ଚିଲେ କେତେ ମୋର ବୋଲି ଏଇ କୁକୁର କହିଛି। ଆଉ ଏଇ ଟାଇପ୍ର କିଛି ଲୋକମାନଙ୍କ ଦ୍ୱାରା ଆମର ଭାଇଚାରା, ଆମର ବନ୍ଧୁବାନ୍ଧବ, ଆମର ସ୍ନେହ ପ୍ରେମ ଆଉ ଧୀରେ ଧୀରେ ଦୂରକୁ ହେବାରେ ଲାଗିଛି। ଜଣେ ଜଣକୁ ହିଂସା କରିବାରେ ଲାଗୁଛୁ, ଜଣେ ଜଣକୁ କପଟ, ଜଣେ ଜଣଙ୍କର ମନ୍ଦ ଚିନ୍ତା କରିବାରେ ଲାଗୁଛୁ, କାରଣ ଏଇ ଟାଇପ୍ର କିଛି କିଛି ଲୋକ ପାଇଁ। କିନ୍ତୁ ଆମ ଓଡ଼ିଶାର ଅନେକ ହିନ୍ଦୁ ଅଛନ୍ତି, ଅନେକ ହିନ୍ଦୁ ଧର୍ମାବଲମ୍ବୀ ଭାଇ ଭଉଣୀ ବାପା ମା ଅଛନ୍ତି। ସମସ୍ତଙ୍କ ମନରେ ହ୍ୟୁମାନ ସାର୍ଙ୍କ ଉପରେ ଭଲ ପାଇବା ଢେର ସାରା ଅଛି। ତାଙ୍କେ ଅନେକ ଭଲ ପାଇବା ଦେଇଛନ୍ତି। ଆଉ ଅନେକ ଆଜି ଓଡ଼ିଶା, ସାରା ଓଡ଼ିଶାବାସୀ ଆଉ ହ୍ୟୁମାନ ସାର୍କୁ ମନେ ପକାଉଛନ୍ତି, ଝୁରୁଛନ୍ତି, କାନ୍ଦୁଛନ୍ତି। କିନ୍ତୁ ଏଇ ଟାଇପ୍ର ଯେଉଁ ପାଗଳ କୁକୁର ପୋଡ଼ିଆ ଖାଉ, ମୋର ଗତ ଭିଡ଼ିଓରେ ଯେଉଁ ମୁଁ କହିଥିଲି ଯେ ଲୋକମାନେ ଭାବୁଛନ୍ତି ତାର ଭିଡ଼ିଓ କ୍ଲିପ୍ କାହିଁକି ଦେଖେଇଲ ନାହିଁ ବୋଲି, ମୁଁ ଭିଡ଼ିଓ କ୍ଲିପ୍ ଏବେ ଦେଖେଇଛି, ଆପଣମାନେ ଦେଖି ଜାଣିପାରୁଥିବେ ଯେ ଏଇ ଲୋକ ଧର୍ମ ଧର୍ମ ବିରୁଦ୍ଧରେ, ଜାତି ଜାତି ବିରୁଦ୍ଧରେ ଆଉ ଭାଇ ଭାଇ ବିରୁଦ୍ଧରେ ଗଣ୍ଡଗୋଳ ଅଶାନ୍ତି ଲଗେଇବାର ଏଇ ଟାଇପ୍ର ଲୋକ। ତ ଏଇ ଟାଇପ୍ ଲୋକକୁ ଆମେ ସୁଧାରିବା ଦରକାର କି ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯେ ଜଣେ ମା ନିଜ ପୁଅ ପାଇଁ କାନ୍ଦିକିରି ଲୋକମାନଙ୍କ ଆଗରେ ଗୁହାରି କରୁଛନ୍ତି ଯେ ମୋ ପୁଅକୁ ଆଉ ଦିଲ୍ଲୀ ନେବାର ବ୍ୟବସ୍ଥା କରିବାରେ ସାହାଯ୍ୟ କରନ୍ତୁ, ଟଙ୍କା ମାଗିନାହାନ୍ତି, ସାହାଯ୍ୟ ଆଉ ଭଲ ପାଇବା ସପୋର୍ଟକୁ ମାଗିଲେ। କିନ୍ତୁ ଏଇ କୁକୁର ସେଇଭଳି ମାଆକୁ ମଧ୍ୟ ନିନ୍ଦା କରିକି ଅନେକ ପ୍ରକାର ଖରାପ କଥା କହିଛି। ତ ଆପଣମାନଙ୍କର ମନ ମତାମତ କେମିତି ଏଇ ଭାଇଙ୍କ ଉପରେ? ଭାଇ ବୋଲି ମୁଁ ତାକୁ କହିବି ନାହିଁ, କାରଣ ଇଏ ଆମ ଭାଇ ହେବା ପାଇଁ ଅଯୋଗ୍ୟ। ଏ ଗୋଟେ ପୁଡ଼ିଆ ଖାଉ, ଗୋଟେ କୁକୁର, ଇଏ ହିନ୍ଦୁ ବୋଲି କହିବା ପାଇଁ ମଧ୍ୟ ଅଯୋଗ୍ୟ, କାରଣ ହିନ୍ଦୁର କୌଣସି ଭଲ ଗୁଣ ଆ ପାଖରେ ନାହିଁ। ହିନ୍ଦୁମାନେ ଯେଉଁ ମନୁଷ୍ୟତ୍ୱ ଯାହା ପାଖରେ ନାହିଁ, ସେ କେମିତି କେଉଁ ଧର୍ମର ଲୋକ ହେବ ଆଜ୍ଞା, ଯାହା ପାଖରେ ମନୁଷ୍ୟତ୍ୱ ହିଁ ନାହିଁ? ତ ଆପଣମାନଙ୍କର ମତାମତ ଜଣାଇବେ ଯେ ଏ ଟାଇପ୍ର ଲୋକକୁ ଉଚିତ ଶିକ୍ଷା ମିଳିବା ଦରକାର କି ନାହିଁ, ଆପଣମାନେ ଜଣାଇବେ। ରହୁଛି, ନମସ୍କାର। ଆଉ ଆମର ହ୍ୟୁମାନ ସାର୍ଙ୍କର ଅମର ଆତ୍ମା ପାଇଁ ପଦିଟେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବେ ବୋଲି ଅନୁରୋଧ କରି ରହୁଛି। ନମସ୍କାର।